ହେୟାରର ଯେକୌଣସି ପ୍ରୋବ୍ଲେମ୍ ଥିବ, ସବୁ ଆପଣମାନେ ନିଶ୍ଚିତ କରିକି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ପୁଣି ଥରେ ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି। ସାରା କମେଣ୍ଟ ଥିଲା, ପ୍ରିୟା ଦିଦି ବହୁତ ଭିଡ଼ିଓ କରୁଛନ୍ତି କିନ୍ତୁ ହେୟାର ଫଲ୍ କି କୌଣସି ହେୟାର ଗ୍ରୋଥ୍ ପାଇଁ କୌଣସି ଭିଡ଼ିଓ କରୁନାହାନ୍ତି। ନିଶ୍ଚିତ, କାହିଁକି ନା ଆଜିକାଲି ଚନ୍ଦାପଣ ସମସ୍ତଙ୍କର। ଯଦି ପାର୍ଲରକୁ 20 ଜଣ ଆସୁଛନ୍ତି, ତା ଭିତରୁ 10 ଜଣ, ମାନେ ଅଧାରୁ ଅଧା ପୁରା ହେୟାର ନାହିଁ। ହେୟାର ଷ୍ଟାଇଲକୁ ଯେତେବେଳେ କରୁଛନ୍ତି ବହୁତ ଅଜବ ଲାଗୁଛି। ଆପଣମାନେ ସମସ୍ତେ କିଛି ନା କିଛି ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ଆଜି ଭଲ ଭାବରେ ଆପଣମାନଙ୍କୁ କହିବି। ଗୋଟିଏ ଜିନିଷ ଅଛି ଯେଉଁଟା ଆମେ ଲଗେଇଲେ ଆମର ହେୟାର ବହୁତ ଶୀଘ୍ର ବଢ଼ିବ ଆଉ ବହୁତ ଭଲ ଗ୍ରୋଥ୍ ମଧ୍ୟ କରିବ। କୌଣସି କେମିକାଲ ନାହିଁ କି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଯେଉଁ ଘରୋଇ ଉପଚାର ବୁଝେଇକି କହିବି, ଆପଣମାନେ ସେଇ ଘରୋଇ ଉପଚାର କରିବେ, ଦେଖିବେ ବହୁତ ଲାଭଦାୟକ ହେବ, ବହୁତ ଶୀଘ୍ର ମଧ୍ୟ ଗ୍ରୋଥ୍ କରିବ ହେୟାର ଆଉ ବହୁତ ଭଲ ମଧ୍ୟ ବଢ଼ିବ। ଆଉ ଯଦି ବି ଚନ୍ଦାପଣ ଥାଏ, ବହୁତ ଛୋଟ ଛୋଟ ଚୁଟି ବି ଆସିଯିବ, ବହୁତ ଭଲ ମଧ୍ୟ ଲାଗିବ। ଆଉ ଯେଉଁମାନେ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାହିଁକିନା ଆପଣମାନେ ସେୟାର କଲେ ଏ ଘରୋଇ ଉପଚାର ଆପଣ ଲାଭଦାୟକ ହେବ ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେଇପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ପୁରା ବୁଝେଇକି କହିବି ଆପଣମାନେ କ'ଣ ଲଗେଇଲେ ଆମର ଚୁଟି ବଢ଼ିବ, ଆମର ଚନ୍ଦାପଣ ଜମା ରହିବନି। କାହିଁକିନା ବହୁତ ଜଣଙ୍କର ମୁଁ ଦେଖିଛି ଗୋଟେ ଗୋଟେ ଲେନ୍ଥରେ ଚୁଟି ଜମା ନଥାଏ, ବହୁତ ଫାଙ୍କା ଥାଏ, ଯେଉଁଟାକି ମୋର ମଧ୍ୟ ବି ହେଇଥିଲା ଏମିତି। ମୋର ବି ଟାଇଫଏଡ଼୍ ଜୋର ହେଇଯାଇଥିଲା, ଯେଉଁଟାକି ତାପରେ ମୁଁ ମେଡ଼ିସିନ ଖାଇଲା ପରେ ମୋର ବି ହେୟାର ବହୁତ ମାନେ ଛିଡ଼ିଥିଲା, ମାନେ ଏମିତି ହେଇଥିଲା, ବହୁତ ଜାଗାରେ ବି ଫାଙ୍କା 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 ସେମିତି ହେଇଯାଇଥିଲା, ଯେଉଁଟାକି ମୋର ଆଜି ଛୋଟ ଛୋଟ ଚୁଟି ଆସିଯାଇଛି ଆଉ ବହୁତ ଭଲ ମଧ୍ୟ ମୋତେ ଲାଗୁଛି, ବହୁତ ସାଇନିଂ ମଧ୍ୟ ରହୁଛି। ତାପରେ ମୁଁ ବି ସପ୍ତାହର ଗୋଟେ ଥର ଦୁଇଥର ଲଗାଉଛି, ଆଉ ଆପଣମାନେ ବି ଲଗେଇବେ, ଦେଖିବେ ବହୁତ ଭଲ ଲାଭଦାୟକ ହେବ। ଆପଣମାନେ ଗେସ୍ କରନ୍ତୁ କ'ଣ, କାହିଁକି ନା ମନ୍ଦାର ଫୁଲ ଔଷଧୀୟ ଗୁଣ ବହୁତ ଅଛି, ଯେଉଁଟାକି ଆପଣମାନେ ଜାଣିନଥିବେ, କେତେଜଣ ବି ଜାଣିଥିବେ। କାହିଁକିନା ଆମ ବାଡ଼ିରେ ମନ୍ଦାର ଫୁଲ, ଆଜିକାଲି ସମସ୍ତଙ୍କ ବାଡ଼ିରେ ମନ୍ଦାର ଫୁଲ ଅଛି। ସେଥିପାଇଁ ଆପଣମାନେ କିଛି ମନ୍ଦାର ଫୁଲ ଆଣନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ହେୟାରରେ ଲଗାନ୍ତୁ। ତାପରେ ଦେଖନ୍ତୁ, ମାତ୍ର ଗୋଟେ ସପ୍ତାହ ଲଗାନ୍ତୁ। ଗୋଟେ ସପ୍ତାହ ମାନେ ନୁହେଁ ଯେ ଡେଲି ଡେଲି ଲଗେଇବେ, 2-3 ଦିନର ଥରେ ଥରେ ଲଗାନ୍ତୁ। ତାପରେ ଦେଖନ୍ତୁ ହେୟାର ଗ୍ରୋଥ୍ କେମିତି ହେବ। ଆଉ ଯଦି ବି ଚୁଟି ଉପୁଡ଼ୁଛି, ମାନେ ବହୁତ ରୁଟ୍ ଗୁଡ଼ା ଦୁର୍ବଳ ରହୁଛି, ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ କେବେ ବି ହେୟାର ଫଲ୍ ହେବନି କି ଡେଣ୍ଡ୍ରଫ୍ ହେବନି, ଆଉ ସବୁ ସମସ୍ୟାରୁ ବାହାରି ପାରିବ ମନ୍ଦାର ଫୁଲରୁ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ଲଗେଇକି ମୋ ମଥାରେ ଦେଖେଇବି ମୁଁ କେମିତି ଲଗାଉଛି। ସପ୍ତାହରେ ନିଜେ 2 ଥର ଲଗାଉଛି, ଆଉ ଆପଣମାନଙ୍କୁ ଆଜି ମୋ ମଥାରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଏଇ ଘରୋଇ ଉପଚାର କରନ୍ତୁ, ବହୁତ ଲାଭଦାୟକ ହେବେ। ଠିକ୍ ଅଛି, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତ ଭଲ ଭାବରେ ଫୁଲ ଟିକେ ଧୋଇଦେବେ, କାହିଁକିନା ବାଡ଼ିରୁ ତୋଳିଲା ପରେ କେଉଁଠି ମଇଳା ଥିବ, ପୋକ ଫୋକ ଥିବ, ସେଥିପାଇଁ ଭଲ ଭାବରେ ଏକୁ ଧୋଇଦେବେ। ମୁଁ ଯେମିତି ଧୋଉଛି ଆପଣମାନେ ଠିକ୍ ସେମିତି ଭଲ ଭାବରେ ପୁରା ବୁଡ଼େଇକି ଧୋଇଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ, ନଚେତ ଶିଳର ବାଟିଦେବେ। ତାପରେ ତାକୁ ଗୋଟେ ବାଉଲକୁ ଏମିତି କାଢ଼ିଦେବେ। ତା କଲର୍ କେମିତି ଦିଶୁଛି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଏମିତି ଭଲ ଭାବରେ ତାକୁ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ନଚେତ୍ ଯଦି ବି ଶିଳର ବାଟିବେ ବହୁତ ଭଲ କଥା। ଏମିତି ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଲାଗୁଛି ଦେଖନ୍ତୁ, ବହୁତ ଲାଳ ଅଂଶ। ହେୟାରରେ ଆମେ ଲଗେଇଲେ ହେୟାର ବହୁତ ଗ୍ରୋଥ୍ ମଧ୍ୟ କରିବ, ହେୟାର ଫଲ୍ ଯଦି ହେଉଥିବ କମିଯିବ, ଆଉ ରୁଟ୍ ବହୁତ ଷ୍ଟ୍ରଙ୍ଗ ମଧ୍ୟ ହେବ, ଆଉ ବହୁତ ଶୀଘ୍ର ହେୟାର ବଢ଼ିବ। ସବୁ ସମସ୍ୟାର ଇଏ ଆମକୁ ବାହାର କରିପାରିବ। ଆସନ୍ତୁ ମୁଁ ଆପଣମାନଙ୍କୁ ପୁରା ଲଗେଇକି ଦେଖେଇଦେବି। ମନ୍ଦାର ଫୁଲର ପେଷ୍ଟ ଆମର ପୁରା ରେଡ଼ି ହେଇଗଲା। ଏବେ ଆପଣମାନଙ୍କୁ ପୁରା ଲଗେଇକି ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇବି। ଆପଣମାନେ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ, ତାପରେ ଏଇ ଘରୋଇ ଉପଚାର କରନ୍ତୁ, ବହୁତ ଲାଭଦାୟକ ହେବେ। ଚାଲନ୍ତୁ ଦେଖିବେ, ମୁଁ ଏବେ ମୋ ହେୟାରରେ ଲଗାଉଛି। ମନ୍ଦାର ଫୁଲର ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ବହୁତ ଜଣ ବି ଲଗାଉଛନ୍ତି। ମୋର ହେୟାରର ସମସ୍ୟା ମନ୍ଦାର ଫୁଲ ହିଁ ଦୂର କରିଛି। ଆପଣ ସେକ୍ସନ୍ ବାଇ ସେକ୍ସନ୍ ନ ଲଗେଇଲେ ପୁରା ଏମିତି ବି ଲଗେଇଦେବେ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ଆଗ ଯୁଗରେ ଥିଲା ସବୁ ହିଁ ଏଇସବୁ ଜିନିଷ ସେ ବ୍ୟବହାର କରୁଥିଲେ।
ତାଙ୍କର ହେୟାର ମଧ୍ୟ ବହୁତ ଗ୍ରୋଥ୍ ଥିଲା, କାହିଁକିନା ଆଜିକାଲି ବହୁତ କେମିକାଲ ହେଇଗଲାଣି, ସେଇଥିପାଇଁ ଆମମାନଙ୍କର ବହୁତ ହେୟାର ଫଲ୍ ହେଉଛି। ବହୁତ ଜଣଙ୍କର ଏ ପ୍ରୋବ୍ଲେମ୍ ହେଉଛି। କିଏ ବି କହୁଛନ୍ତି ମୁଁ ମେଡ଼ିସିନ ୟୁଜ୍ କରୁଛି, ସେଥିପାଇଁ ଏମିତି ହେଉଛି। କେତେଜଣ ବି କହୁଛନ୍ତି ମୁଁ ଅଏଲ୍ ଲଗାଉନି, ସେଥିପାଇଁ ମୋର ହେୟାର ଫଲ୍ ହେଉଛି। ବହୁତ ସୁନ୍ଦର ରେମେଡ଼ି ମନ୍ଦାର ଫୁଲର। ଆମର ହେୟାରର ଯେକୌଣସି ପ୍ରୋବ୍ଲେମ୍ ଥିବ ସବୁ ଆପଣମାନେ ନିଶ୍ଚିତ କରିକି ଦେଖନ୍ତୁ। 100% ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ବହୁତ ଲାଭଦାୟକ ହେଇଛି। ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚିତ କରନ୍ତୁ, ବହୁତ ଲାଭଦାୟକ ହେବେ। ଆଉ ହେୟାରର ଯେକୌଣସି ପ୍ରୋବ୍ଲେମ୍ ଥିବ, ଯେକୌଣସି ସମସ୍ୟା ଥିବ, ଦୂର ହେଇଯିବ। ଟିକେ ହାଲକା ମସାଜ କରନ୍ତୁ, ପୁରା ଆମ ମଥାକୁ ଯେମିତି ପୁରା ଟଚ୍ କରିବ। ପୁରା 10 ମିନିଟ୍ ଛାଡ଼ି ଦିଅନ୍ତୁ। ମୁଁ ଏବେ 10 ମିନିଟ୍ ଛାଡ଼ିଦେଲି, ଆପଣମାନଙ୍କ ସହିତ କଥା ହେଉଛି, ତାପରେ ଯାଇକି ହେୟାର ୱାଶ୍ କରିବି। ଆପଣମାନେ ଦେଖିଲେ, ମୁଁ ପୁରା ହେୟାର ୱାଶ୍ କରିଦେଲି, କେତେ ବଢ଼ିଆ ଲାଗୁଛି ଆଉ ବହୁତ ଭଲ ସାଇନିଂ ମଧ୍ୟ ମୋତେ ଲାଗୁଛି। ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ନିଶ୍ଚିତ କରନ୍ତୁ। ଆଉ ମନ୍ଦାର ପେଷ୍ଟ ଲଗେଇଲା ପରେ ଆପଣମାନେ ଯେଉଁ ସାମ୍ପୁ ବ୍ୟବହାର କରୁଥିବେ, ଆପଣ ଲଗେଇକି ହେୟାର ୱାଶ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଲାଭଦାୟକ। ମାତ୍ର ସପ୍ତାହର 3 ଥର କରନ୍ତୁ। ଆପଣ ଯେତେ ଥର ହେୟାର ୱାଶ୍ କରୁଛନ୍ତି, ତା ପୂର୍ବରୁ ମନ୍ଦାର ଫୁଲ ଆଣନ୍ତୁ, ତାକୁ ପେଷ୍ଟ ତିଆରି କରନ୍ତୁ। କଲା ପରେ ଲଗାନ୍ତୁ, 10 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ହେୟାର ୱାଶ୍ କରିଦିଅନ୍ତୁ। ଆପଣ ଯେଉଁ ସାମ୍ପୁ ବ୍ୟବହାର କରୁଥିବେ, ଲଗେଇକି ଆପଣ ହେୟାର ୱାଶ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ହେୟାର ବହୁତ ବଢ଼ିଆ ସାଇନିଂ ମଧ୍ୟ ଲାଗିବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଆଉ ଯଦି ବି ଆପଣମାନଙ୍କର କୌଣସି ଚନ୍ଦାପଣ ଥାଏ, ଛୋଟ ଛୋଟ ଚୁଟି, ଧର ବହୁତ ଜଣଙ୍କର ମୁଁ ଦେଖିଛି ଫ୍ରଣ୍ଟର ବହୁତ କମ୍ ଚୁଟି ଥାଏ, ଯଦି ଫ୍ରଣ୍ଟର ଟିକେ ଚୁଟି ଅଛି, ଆମର ମଝି ଭାଗରେ ବି ଚୁଟି ନଥାଏ, ବହୁତ ଚନ୍ଦାପଣ, ଆଜିକାଲି ହେୟାର ପ୍ରୋବ୍ଲେମ୍ ସମସ୍ତଙ୍କର। ସେଥିପାଇଁ ଏଇ ରେମେଡ଼ି କରନ୍ତୁ, ବହୁତ ଲାଭଦାୟକ। ଆଉ ପ୍ରିୟା ଦିଦିକି ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ରହିଲି।